ମୋତେ ବାହାର କରିଦେଲେ। ଆଜି ଏପର୍ଯ୍ୟନ୍ତ ପ୍ରମାଣ ନ କଲା ପର୍ଯ୍ୟନ୍ତ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ବସିକି ରହିଲେ ମୋ ଜୀବନ ଆହୁତି ଦେବି। କିଛି ଦିନ ମୋ ମୁହଁ ଟେକି ଚାଲି ପାରିଲିନି, ଯୋଉ ମିଛରେ ମୋ ଚରିତ୍ର ଉପରେ କଳଙ୍କର ଛିଟା ପକେଇ ଦେଇଥିଲେ। ଆଜି ମୋତେ ଧକ୍କା ମାରିକି ଯୋଉ ବାହାର କରିଦେଇକି କେତେ ଛାତି ଦମ୍ଭରେ ଏମିତି କହୁଥିଲେ ଆସିକି, ତାକୁ ବାହାର କରା ଦିଆଯାଇଛି। ମୁଁ ବହୁତ ଖୁସି ଅଛି। ମୁଁ ତ କାଲିଠାରୁ ଏତେ ଖୁସି ଅଛି ଯେ ଯେଉଁଟାକି ମୁଁ ମୋ ଇନଷ୍ଟାରେ ବି ସେୟାର କରିସାରିଲିଣି ମୁଁ କେତେ ଖୁସି ଅଛି। ଆପଣମାନେ ଜାଣିଛନ୍ତି, ବିଗତ କିଛି ଦିନ ତଳେ ଯେଉଁ ଘଟଣାଟେ ଘଟିଥିଲା, ମୋତେ ଧକ୍କା ମାରିକି ଯେଉଁ ବାହାର କରିଦେଇକି କେତେ ଛାତି ଦମ୍ଭରେ ଏମିତି କହୁଥିଲେ ଆସିକି ସେ କିଛି ଜଣଙ୍କ ଆଗରେ, ମୁଁ ତାକୁ ମାରିକି ତାଡ଼ିଦେଲି। ଏବେ କ'ଣ ହେଲା? ସେଇ ନିଶା ମହାରଣା ଅଛି, ସେଇ ସବୁ ତା କର୍ମ ସିଏ କରୁଛି। କିନ୍ତୁ ତୁମେମାନେ ଆଜି କଂଗ୍ରେସ ଭବନ ତଡ଼ା ଖାଇଲ, ତଡ଼ା ଖାଇକି ଏମିତି କାନ୍ଦୁଛ, ମୋତେ ବାହାର କରିଦେଲେ। ଆଜି ଏପର୍ଯ୍ୟନ୍ତ ପ୍ରମାଣ ନ କଲା ପର୍ଯ୍ୟନ୍ତ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ବସିକି ରହିଲେ ମୋ ଜୀବନ ଆହୁତି ଦେବି। ସେତେବେଳେ ମୁଁ ଏତେ ଖୁସି ଥିଲି, ଏଇ ଭୟ, ଏଇ ଲୁହ, ଏଇ ଡର ମୁଁ ଦେଖିବାକୁ ଚାହୁଁଥିଲି ତା ଆଖିରେ। ଏମିତି ଦିନ ଆସିବ, ସେ ଶ୍ରେୟା ପଣ୍ଡା ମୋ ଆଖି ଲୁହ ଯେଉଁ ମୋତେ ଝରିଛି ଯେତିକି, ଜଳି ପୋଡ଼ି ଧ୍ୱଂସ ହେଇଯିବ। ଆଉ ସେଇଟା ଶେଷରେ ଅନ୍ତ ଘଟେଇକି ସେଇ ଜିନିଷଟା ଶେଷରେ କିଛି ଆମର କଂଗ୍ରେସର ଭଦ୍ର ଅଧ୍ୟକ୍ଷ କରିକି ଦେଖେଇଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସେ ଭଦ୍ର ଅଧ୍ୟକ୍ଷମାନଙ୍କୁ। ଆଉ ସେଇ ଶ୍ରେୟା ପଣ୍ଡାକୁ ଧକ୍କା ମାରିକି ବାହାର କରିଥିବାରୁ ମୁଁ ବହୁତ ଖୁସି ହେଉଛି। ଆଉ ମୁଁ ବହୁତ ମୋ ଗର୍ବରେ ମୋ ଛାତି ଫାଟି ପଡ଼ୁଛି। ସମସ୍ତେ ତ ଗର୍ବ ହୁଅନ୍ତିନି, ଆଜି ମୁଁ ଗର୍ବ ହେଉଛି ଏଇଥିପାଇଁ କି ସେ ଶ୍ରେୟା ପଣ୍ଡାର ଉତ୍ପାତ ଭାଙ୍ଗିକି ଚୁରମାର ହେଇଯାଇଛି। ଗୋଟେ ନାରୀକୁ ଯେ ଇଜ୍ଜତ ଦେଇ ଶିଖିନଥିଲା, ମୋ ଜାତି ଗୋତ୍ର ଧର୍ମ ଭେଦ ଭାବକୁ ନେଇକି, ମୋ ପରିବାର ଲୋକକୁ ନେଇକି, ମାନେ ଯାହା ଯାଚ୍ଛତ ପ୍ରକାରେ ମୋତେ ମାନେ ନଷ୍ଟ ଚରିତ୍ର କରିକି ସଜେଇ ଦେଇଥିଲେ ବିଚ୍ ରୋଡ଼ରେ। କିଛି ଦିନ ମୋ ମୁହଁ ଟେକି ଚାଲି ପାରିଲିନି, ଯେଉଁ ମିଛରେ ମୋ ଚରିତ୍ର ଉପରେ କଳଙ୍କର ଛିଟା ପକେଇ ଦେଇଥିଲେ। ଆଜି ସେଇ ନାରୀ ମୋ ଆଖି ଲୁହରେ ଧ୍ୱଂସ ହେଇଯାଇଛି। ଯେଉଁ ଅବସ୍ଥାରେ ସେ କାନ୍ଦୁଛି ସେଇଟା କେହି ବୁଝିପାରିବେନି। ଆଜି ମୁଁ ଏତେ ଖୁସି ଅଛି। ହେ ପ୍ରଭୁ ଜଗନ୍ନାଥ, ଯେତେବେଳେ ଏଇସବୁ ଘଟଣା ଘଟିଥିଲା ମୁଁ ତୁମରି ପାଖକୁ ଯାଇଥିଲି, ଗୁହାରି କରିକି କାନ୍ଦିକି ଯାଇଥିଲି ଯେ ମୁଁ ଚାହୁଁଥିଲି ଯେ ସତ୍ୟତା ଘଟଣା ସତ ହଉ ବୋଲିକି। ଆଜି ଶ୍ରେୟା ପଣ୍ଡା ଯେଉଁ ଅବସ୍ଥାରେ ବସି କାନ୍ଦୁଛି, ମୋତେ ଅବଶ୍ୟ ଦୁଃଖ ଲାଗୁଛି, କିନ୍ତୁ ଖୁସି ଲାଗୁଛି ଯେ ତା କୁକର୍ମ ଦୋଷରୁ ଆଜି ସିଏ ଭୋଗୁଛି ଏଇଠି। ଶ୍ରେୟା ପଣ୍ଡାକୁ ଧକ୍କା ମାରିକି ତାକୁ ଯେଉଁ ବାହାର କରିଛନ୍ତି କଂଗ୍ରେସ ଭବନରୁ, ବହୁତ ମୋତେ ଖୁସି ଲାଗୁଛି ଏଇଥିପାଇଁ କି ତା କର୍ମ ଯେଉଁ ଟାଇପ୍ର କରୁଥିଲା ସେ ସେଇ ଟାଇପ୍ର ଫଳ ହିଁ ଭୋଗିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।